ଗତ 1/10/2025 ତାରିଖ ସକାଳ ବେଳା ଏଇ କେସ୍ରେ ଯେଉଁ ରାହୁଲ ଅନୁରାଗ ସାହୁ ବୋଲି ଯେଉଁ ଅଭିଯୁକ୍ତ ଅଛନ୍ତି, ସେ ହରିମହୁରୀ ଛକ ସ୍ଥିତ ଗୌରବ ବାସାଙ୍କ ଆମ୍ବୁଲାନ୍ସ ଭଡ଼ାରେ ନେଇଥିଲେ। ତାଙ୍କର ପେଟ୍ ଡଗ୍ର ଟ୍ରିଟମେଣ୍ଟ ଆବଶ୍ୟକତା ଥିଲା। ସେ ନେବା ଭିତରେ ଗୁଡ଼ିଆ କାଟିଣୀ, ଆମର ଢେଙ୍କାନାଳ ଗୁଡ଼ିଆ କାଟିଣୀ ପାଖରେ ଟିକେ ଏସିର ପ୍ରୋବ୍ଲେମ୍ ସେ ଆମ୍ବୁଲାନ୍ସରେ ଦେଖାଇଲା, ଯେଉଁଥିପାଇଁ ସେ ଆଉ ଗୋଟେ ଅଲ୍ଟରନେଟିଭ୍ ବନ୍ଦୋବସ୍ତ କରିକି ତାଙ୍କର ଡଗ୍କୁ ନେଇଥିଲେ କଟକ ଟ୍ରିଟମେଣ୍ଟ ପାଇଁ। ସେଇ 1 ତାରିଖ ରାତି 11ଟା ବେଳେ ସେଇ ଯେଉଁ ନେବା ବେଳକୁ 2000 ଟଙ୍କା ଭଡ଼ା ଦେଇଥିଲେ, ସେ ପଇସାକୁ ନେଇକି ପାଟିତୁଣ୍ଡ ହେଇଛି ଏବଂ 11ଟା 11:30 ବେଳକୁ, ରାତି 11:30 ସମୟରେ ଆକ୍ୟୁଜ୍ ରାହୁଲ ଅନୁରାଗ ସାହୁ ଏବଂ ତାର ଆସୋସିଏଟ୍ସ ମାନେ ସେଇ ହରିମହୁରୀ ଛକକୁ ଯାଇଛନ୍ତି ଏବଂ ତାଙ୍କୁ କଲ୍ କରିକି ଡାକିଛନ୍ତି ଗୌରବ ବାସାକ। ଏବଂ ଗୌରବ ବାସାକକୁ ସେ ଯେଉଁ ଡାକିବା ଫଳରେ ଗୌରବ ବାସାକ ଏବଂ ତା ଭାଇ ସୌରଭ ବାସାକ ଦୁଇ ଜଣ ଯାଇଛନ୍ତି ହରିମହୁରୀ ଛକକୁ, ଯେଉଁଠି ଯାଇ ସେଠି ଗଣ୍ଡଗୋଳ ହେଇଛି ଏବଂ ଆକ୍ୟୁଜ୍ ରାହୁଲ ଅନୁରାଗ ସାହୁ ଯିଏ ଅଛନ୍ତି, ସିଏ ଗୋଟେ ଚାପଡ଼ ସାହାଯ୍ୟରେ ଆସଲ୍ଟ କରିଛନ୍ତି, ଆଉ ଯାହାଦ୍ୱାରା କି ଗୌରବ ବାସାକ ଏବଂ ତାଙ୍କ ଭାଇ ସୌରଭ ବାସାକ ଗଭୀର ଭାବରେ ବ୍ଲିଡ଼ିଂ ଇଞ୍ଜୁରି ପାଇଥିଲେ ଏବଂ ତାଙ୍କୁ କଟକ ମେଡ଼ିକାଲ ସିଫ୍ଟ ହେଇଥିଲା, ଯେଉଁଠିକି ସୌରଭ ବାସାକ ଏକ୍ସପାୟାର୍ଡ଼ କରିଗଲେ। ଏଇ ଯେଉଁ ସଂକ୍ରାନ୍ତରେ ଅନୁଗୁଳ ଥାନାରେ 972 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହେଇକି ତଦନ୍ତ ଚାଲି ରହୁଛି। ଏ ଯେଉଁ ଏଇ କେସ୍ରେ ଯେଉଁ ୱିପନ୍ ଅଫ୍ ଅଫେନ୍ସ ଚାପଡ଼ ଜବତ ହେଇଛି, ଚାରୋଟି ମୋବାଇଲ ଜବତ ହେଇଛି ଏବଂ ଇନଭେଷ୍ଟିଗେସନ୍ ସମୟରେ ଯାହା biological exhibit, wearing apparel of accused, deceased ସବୁ ଜବତ ହେଇଛି ଏବଂ ତଦନ୍ତ ଚାଲୁ ରହିଛି। ଆଜି ବର୍ତ୍ତମାନ ସେମାନେ ଏଇ ତିନି ଜଣ କୋର୍ଟ ଫରୱାର୍ଡ଼ ହେବେ।
ସାର୍, ଅଶାନ୍ତ ଅନୁଗୁଳ ହେବାର କାରଣ କ'ଣ? ଅଶାନ୍ତ ଅନୁଗୁଳ ଯୋଉ ହେଉଛି ତା କାରଣ?
ଅଶାନ୍ତ କିଛି ନାହିଁ, ଏଇଟା ସଡନ୍ ପ୍ରଭୋକେସନ୍ ହେଇଛି, not related to ମାସ୍ କିଛି ତା ଦେହରେ ସମ୍ପୃକ୍ତ କିଛି ନାହିଁ। ଏଇଟା ପର୍ସନାଲି ତାଙ୍କ ଦୁଇ ଜଣ ଭିତରେ ଗୋଟେ ପଇସା ପତ୍ରକୁ ବିବାଦକୁ ନେଇକି ଏ ଘଟଣାଟି ଘଟିଛି, ଅଶାନ୍ତ କିଛି ନୁହଁ। ଏବଂ ଆଉ ଗୋଟେ ମୁଁ ଆପଣଙ୍କୁ କହିବି ଯେ କି ଅନୁଗୁଳ ପୋଲିସ ଏଇ ଯେଉଁ ଜିରୋ ଟଲରାନ୍ସ ପଲିସି ଆଡ଼ପ୍ଟ କରୁଛି କ୍ରାଇମ୍ କ୍ରିମିନାଲ୍ସ ଉପରେ ଏବଂ ଆମେ ବି ଲିଷ୍ଟ ପ୍ରିପେୟାର କରିଛୁ ଯେଉଁମାନଙ୍କର ଆଗରୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଅଛି ଏବଂ ତାଙ୍କୁ ସବୁ ସର୍ଭେଲାନ୍ସ ରଖାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ କିଛି ଆକ୍ୟୁଜ୍ ଅନ୍ତର୍ଭୁକ୍ତ ଅଛି କି ନାହିଁ, ତାକୁ ତଦନ୍ତରେ ଆମେ ଦେଖୁଛୁ, ଯଦି ହେବ ଆପଣଙ୍କୁ ଜଣାଇବୁ।